ପରିସ୍ଥିତିରେ ମଣିଷ ଢଳେ। ଏଇ କଥା ଆଜ୍ଞା ଆପଣ କ'ଣ ଭାବୁଛନ୍ତି? ପରିସ୍ଥିତି ଅନୁସାରେ ଢଳନ୍ତିନି? ଢଳିବାକୁ ବେଳେବେଳେ ପଡ଼ିଥାଏ, କିନ୍ତୁ ପରିସ୍ଥିତି କି ମଣିଷ ଚାହିଁଲେ ବଦଳେଇ ପାରିବ। ମଣିଷ ଚାହିଁଲେ ବଦଳେଇ ପାରିବ। ସୁମନ ଭାଇ ଗୋଟେ ଛୋଟିଆ କଥାଟିଏ କହିଲେ, ପରିସ୍ଥିତି କେତେବେଳେ ନେଇ କାହାକୁ ଉପରେ ପହଞ୍ଚେଇ ଦିଏ ତ କେତେବେଳେ କାହାକୁ ତଳେ, କାହାକୁ ରାଜା ତ କାହାକୁ ଭିକାରୀ। ସତ କଥା, ପରିସ୍ଥିତି ଅନୁସାରେ ଯେତେବେଳେ ସମୁଦ୍ରରେ ଢେଉଟା ଉଠେ, କେତେବେଳେ ଏଇଠି ଥିବ ତ କେତେବେଳେ ଶିଖରକୁ ଛୁଇଁ ପୁଣି ସାଙ୍ଗେ ସାଙ୍ଗେ ତଳକୁ। ପରିସ୍ଥିତି ହେଉଛି ସେମିତି। ଆଜି ମନ୍ତ୍ରୀ ବୁଝେଇଛନ୍ତି ପରିସ୍ଥିତି ଅନୁସାରେ ମଣିଷ ଢଳି ଯାଆନ୍ତି। ରାଜା କହିଲେ ପ୍ରାକ୍ଟିକାଲି ଦରକାର, ମୋତେ ପ୍ରତ୍ୟକ୍ଷ ଦରକାର, ପ୍ରମାଣ ସହିତ। ନା ଆଉ ବାହାର ଲୋକଙ୍କୁ ପ୍ରମାଣ କରିବାନି, ଆମେ ସେଇଠି କରିବା। ଯାଇ ନିଜେ ରାମକୁ ଡାକି ଦେଇଛନ୍ତି। ରାମୁ ଆସି ପହଞ୍ଚିଗଲା। ଆଜ୍ଞା କୃଷକ ଲୋକ ଟିକେ ଭଲ, ଯେହେତୁ ରାଜା ପାଖକୁ ଆସିବ, ଗୋଟେ ଯାହା ଯେତିକି ଅଛି ସେଇଟା ଟିକେ ପରିଷ୍କାର ପରିଚ୍ଛନ୍ନରେ ପିନ୍ଧିଛନ୍ତି, କାନ୍ଧରେ ଖଣ୍ଡେ ଗାମୁଛା ପଡ଼ିଛନ୍ତି। କୃଷକର ସବୁଠୁ ଜାଣିଛନ୍ତି ତା ସାହାରା ଅଛି ତା ଗାମୁଛା, କାନ୍ଧରେ ଖଣ୍ଡେ ପକେଇ ଆସି ପହଞ୍ଚିଲେ। ହଜୁରୁ ଆଜ୍ଞା କାହିଁକି ଡକେଇ ପଠେଇଲେ ଆଜ୍ଞା, ମୁଁ ଟିକେ ଜାଣିବାକୁ ଚାହୁଁଛି। କହିଲେ ଆସେ ଆସେ ଆସେ, ବସ୍। ବସିଲେ। ରାମୁ ତୁ ବଢ଼ିଆ, ତୋ କ୍ଷେତରେ ଭଲ ଚାଷ କରୁଛୁ। ହଁ ହଁ ଆଜ୍ଞା, କିଛି ଅଭାବ କ'ଣ ମୁଁ ସାହାଯ୍ୟ କରିପାରିବି? ଆଜ୍ଞା କ'ଣ ସାହାଯ୍ୟ କରିବେ, ମୁଁ ତ ଗରିବ ଲୋକ ଆଜ୍ଞା, ଯାହା ଦିମୁଠା ସେଇଠି କରେ, ମୋ ପିଲା ଛୁଆଙ୍କୁ ଦିଏ, ଆମେ ରହୁ। ନା ଅସୁବିଧା କ'ଣ ଅଛି କହିପାରିବୁ କି? ଛୁଆ ପିଲାଙ୍କୁ ଆଜ୍ଞା ଟିକେ ଭଲ ସ୍କୁଲରେ ପଢ଼େଇ ପାରୁନି, ମୁଁ ତଥାପି ଠିକ୍ ଅଛି। ନା ଯଦି ମୁଁ ତୁମକୁ ଏ ରାଜ ଉଆସ ଭିତରେ ଗୋଟେ କୋଠରୀ ଦିଏ ରହିବା ପାଇଁ, ସପରିବାର ଆଣି ରହିବ, 2 ମାସ ରହିସାରିଲା ପରେ ମୁଁ ତୁମକୁ ଏ ରାଜଭବନରୁ କିଛି ଜିନିଷ ତୁମକୁ ଦେବି। ମୁଁ ତୁମର ଚାଷବାସ ଦେଖି ଭାରି ତୁମ ପ୍ରତି ପ୍ରୀତ ହେଇଛି, ତୁମର କିଛି ଅବଜେକ୍ସନ୍ ଅଛି ବା କିଛି ତୁମର ତା ପାଇଁ କିଛି ପ୍ରତିବାଦ କରିବ କି? ରାମ ଟିକେ ଭାବିଲା, କହିଲେ ରାଜା ମୋତେ ତାଙ୍କ ଉଆସରେ ଗୋଟାଏ ଜାଗାରେ ରହିବାକୁ ଦେବେ, ପୁଣି କହୁଛନ୍ତି ସପରିବାର ଆସି ରହିବାକୁ ଦେବେ। ନା ଏତେ ଜଲ୍ଦି ପରିବାରକୁ ଆଣିବା ଠିକ୍ ହେବନି, କିଛି ନହେଲେ ମୁଁ ଏକା ଆସେ, ଆଗେ କ'ଣ ରାଜା କାମ ବରାଦ କରୁଛନ୍ତି ଆଗେ ଦେଖେ ତ। କହିଲେ ଠିକ୍ ଅଛି, ଗୋଟେ ଅବଧି ଭିତରେ ମୁଁ ଏକା ଆଜ୍ଞା ଆସିବି, ସେମାନେ ଥିବେ, ମୁଁ ଦିନରେ ଯିବି, କିନ୍ତୁ ତୁ ରାତିରେ ଏଇଠିକି ଆସିବୁ, ଶୋଇବୁ ଆମରି। ତୁ ଖାଲି ଦିନରେ ଯିବୁ, ଯାହା ବୁଝିଦେଇ ଯାହା ତୋ ପିଲାମାନଙ୍କର ଦରକାର, ତୁ ଖଟିବୁ ନୁହେଁ ନା, ଦବୁ ଆସିବୁ, ଏଇଠି ଶୋଇବୁ, ଏଇଠି ଖାଇବୁ। ବୁଝିପାରିଲ ମୋ କଥା?
ଆଜ୍ଞା ଆଜ୍ଞା।
ଏଇଠି ଶୋଇବୁ, ଏଇଠି ଖାଇବୁ। ବାସ୍ ରାମୁର ଟିକେ ଗେଟଅପ୍ ଚେଞ୍ଜ ହେଇଗଲା। ଏ ତୁ ଆଉ ସେମିତିଆ ଡ୍ରେସ୍ ପିନ୍ଧିବୁନୁ। ରାମୁ ଟିକେ ଭଲ ଛାଣ୍ଟ ଘାଣ୍ଟରେ ପିନ୍ଧିଲା। ଆରେ ରାମୁ ତୁ କ'ଣ ପଖାଳ ଖାଉଛୁ? ରାଜକୀୟ ଠାଣିରେ ଟିକେ ଖା ନା। ଖାଇବା ଟିକେ ଚେଞ୍ଜ ହେଇଗଲା। ହେ ରାମୁ ପାଇଁ ବଢ଼ିଆ ସେଜ ପକେଇ ଦିଅ। ଏ ରାମୁର ଗୋଟେ ବଢ଼ିଆ ବିନ୍ଦାସିଆ ଖଟ ଗୋଟେ ପଳେଇଲା। ଖଟ ଉପରେ ଗୋଟେ ଚକାଚକ ଗଦି ଗୋଟେ ପକେଇ ଦିଅ। ଗଦି ପକେଇକି ଗୋଟେ ବଢ଼ିଆ ବେଡ଼ସିଟ୍ ଦେଇଦିଅ। କହିଲେ ଟିକେ ଏସି କୁଲର ଲଗେଇ ଦିଅ। ଯାହା ଯେମିତି ବଢ଼ିଆ କିରି ରାମୁ ରହିବ। ଆରେ କୃଷକ ପରା, ସିଏ ଭଲରେ ଭଲ ରହିଲା। ରାମୁ ଭାବିଲା ଗୋଟେ କ'ଣ କରୁଛନ୍ତି ଆଉ ଆଜ୍ଞା, ଭାବିଲେ ଟିକେ। ରାମ ଆନନ୍ଦରେ, ଓହ କି ସୁଖ ନିଦ୍ରା, ରାଜକୀୟ ଠାଣିରେ ଖାଇବା, ରାଜକୀୟରେ ରହିଗଲେ। ଗଲା କଥା ଅନୁସାରେ ମନ୍ତ୍ରୀ ଆଉ ରାଜାଙ୍କର 2 ମାସ ଲାଗିଛି। 2 ମାସ ପରେ ରାଜା କହିଲେ କ'ଣ କରିବା, ଟିକେ ପରୀକ୍ଷା କରିବା, ପରିସ୍ଥିତି ଅନୁସାରେ ରାମୁ ଢଳିଛି କି ନାହିଁ। ହଁ ଆଜ୍ଞା ପରୀକ୍ଷା କରିବା। ମନ୍ତ୍ରୀ କହିଲେ ପରୀକ୍ଷା କରିବା ନା ଆଉ। କହିଲେ ଆଉ କର, କିଛି ତ କର, ମୋତେ ଟିକେ ଦେଖିବାର ସୁଯୋଗ ଦିଅ। ମନ୍ତ୍ରୀ ଟିକେ ବୁଦ୍ଧିମାନ, ସାଧାରଣତଃ ମନ୍ତ୍ରୀମାନେ ବୁଦ୍ଧିମାନ ହେଇଥାନ୍ତି ରାଜାଙ୍କଠାରୁ ଅଧିକା। ମନ୍ତ୍ରୀ କ'ଣ କଲେ, କାଠି କୁଟା ଟିକେ ଫୋଡ଼ି ହେଲା ଭଳିଆ ସେମିତି କିଛି ଆଣି ଇଏ ରାମୁ ଯେଉଁ ବିଛଣାରେ ଶୋଉଥିଲା, ଦେଖନ୍ତୁ ଦର୍ଶକ ବନ୍ଧୁ, ଛୋଟ କଥାରୁ ପରମ ପୂଜ୍ୟ ଗୁରୁଦେବ କେତେ ଶିକ୍ଷା ଆମକୁ ଦେଇଛନ୍ତି। କହିଲେ ମଣିଷ କେମିତି ପରିସ୍ଥିତି ଅନୁସାରେ ନିଜକୁ ଢାଳେ। ଦେଖନ୍ତୁ ଏଇଠି ଚିନ୍ତା କରନ୍ତୁ, ତାର ଯେଉଁ ଉପର ବିଛଣାଟାକୁ ଉଠେଇ ଦେଇ ତା ଦେହରେ ସବୁ ସେ କାଠି ସେ ଝଟା ସବୁ ଏମିତି ରଖିଦେଲେ 2 4 ଖଣ୍ଡ ମଝିରେ ମଝିରେ, ଯେଉଁଠି କେଞ୍ଚିବ ଠିକ୍ ଅଣ୍ଟା ଉପରକୁ, ଯେଉଁ ଜାଗା ଜାଗାରେ କେଞ୍ଚିଲେ ମଣିଷ ଶୋଇପାରିବନି, ପିଠି କନ୍ଧରେ ଗୋଟେ କ'ଣ ଥିଲେ, ଯଦି ଗୋଟେ ବାଲି ଗରଡ଼ା ପଡ଼ିଥିବ ଛୋଟିଆଟେ, ଆପଣ 5 ଥର କହୁଥିବେ କ'ଣ ଗୋଟେ ପଶିଯାଇଛି। ସେମିତି ପକେଇ ଦେଇକିରି ଗୋଟେ ବିଛଣା ପକେଇଦେଲେ। ସମୟ ଆସିଗଲା, ରାମକୁ କହିଲେ ଯା ଶୋଇବ। ରାମ କ'ଣ କଲା?